ବିଶ୍ୱସ୍ତରରେ ଭାରତୀୟ ଷ୍ଟିଲ୍ର ଗୁରୁତ୍ୱ ବୃଦ୍ଧି ପାଇଁ ଷ୍ଟିଲ୍ ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ହୋଇଛି ଚିନ୍ତନ ଶିବିର। ଭାରତୀୟ ଷ୍ଟିଲ୍ର କିପରି ଅଧିକ ବ୍ୟବସାୟୀକରଣ କରାଯିବ, ସେ ନେଇ ଶିବିରରେ ଆଲୋଚନା ହୋଇଥିଲା। କେନ୍ଦ୍ର ଷ୍ଟିଲ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଓଡ଼ିଶା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରମୁଖଙ୍କ ଉପସ୍ଥିତିରେ ଏ ସମ୍ପର୍କିତ ଲୋଗୋ ଇସ୍ପାତ ଇରାଦେ ଉନ୍ମୋଚନ ହୋଇଥିଲା। ଏହି ଲୋଗୋ ମାଧ୍ୟମରେ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଯିବ। ଏବେ ଭାରତର ଷ୍ଟିଲ୍ ଉତ୍ପାଦନ 6% ବଢ଼ିଛି। ଇସ୍ପାତ ଅଭିବୃଦ୍ଧିକୁ ଆହୁରି ଅଧିକ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ବିଭିନ୍ନ ଇସ୍ପାତ କମ୍ପାନୀକୁ ଏକାଠି କରି ଏକ ମହତ୍ୱାକାଂକ୍ଷୀ ଯୋଜନାର ପରିକଳ୍ପନା କରାଯାଇଛି। 2030 ସୁଦ୍ଧା ଭାରତ ଯେପରି 300 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ କରିପାରିବ, ତାହା ଲକ୍ଷ୍ୟ ରଖାଯାଇଛି। ସେପରି ଓଡ଼ିଶାରେ ଏବେ 30 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। ଏହାକୁ 100 ମିଲିୟନ ଟନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ପିପିପି ମୋଡ୍ରେ ଏହି ଲକ୍ଷ୍ୟ ପୂରା ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
There is nothing illegal in this.
ଆମର ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି, ଇସ୍ପାତ ବିଭାଗର ନେତୃତ୍ୱରେ ଅନ୍ୟ ବିଭାଗ ଗୁଡ଼ିକ ସହଯୋଗରେ, ରାଜ୍ୟ ସରକାରର ସହଯୋଗ ଗୁଡ଼ିକରେ public sector, private sector, integrated sector, primary sector ଆଉ ସେକେଣ୍ଡାରୀ ସେକ୍ଟର ସମସ୍ତେ ମିଶିକି ଏ ଲକ୍ଷ୍ୟକୁ ପୁରା କରିବେ।
ଓଡ଼ିଶାରେ ସେମାନେ ଚିନ୍ତା କରୁଛନ୍ତି 100 ମିଲିୟନ ଟନ୍ କରିବେ। ତା ପାଇଁ ଗୋଟେ ଟାସ୍କ ଫୋର୍ସ ହେଇଛି। ସେ ଟାସ୍କ ଫୋର୍ସଟି ମଧ୍ୟ ଓଡ଼ିଶାକୁ ଆସିବ ଏବଂ ଆମେ ଷ୍ଟେଟ୍ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଓଡ଼ିଶା ସରକାର ଏଇ ନ୍ୟାସନାଲ୍ ଟାସ୍କରେ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ଯେହେତୁ ଏଇଟା ଓଡ଼ିଶା ସରକାରଙ୍କୁ ମଧ୍ୟ ସାହାଯ୍ୟ କରିବ, ଓଡ଼ିଶା ଜନସାଧାରଣଙ୍କୁ ସାହାଯ୍ୟ କରିବ, କିନ୍ତୁ ଯେଉଁ ସବୁ ଆଶା ଆମେ ରଖୁଛୁ ସରକାରଙ୍କ ଠାରୁ, ଭାରତ ସରକାରଙ୍କ ଠାରୁ, ତାର ମଧ୍ୟ ସେମାନେ ଠିକ୍ ସମୟରେ ତାକୁ ତୁଲେଇବା ଦରକାର।